ଛୋଟବେଳୁ ଗୋଟେ କୁଲୁ କୁଲୁ ହେଇକି ଥିଲି, କେବେ ବାହା ହେବି, କେବେ ବାହା ହେବି। ମାନେ ଆଜି ମୁଁ ଫାଇନାଲି ବାହା ହଉଛି।
ମୋର ବି ବହୁତ ଇଚ୍ଛା ଥିଲା ଛୋଟବେଳେ କୁଲକୁଲିକି ବାହା ହେବି ବୋଲି, କେବେ ବାହା ହେବି, କେବେ ବାହା। ଫାଇନାଲି ତମକୁ ଦେଖିଲା ପରେ ମୁଁ ବି ଆଜି ବାହା ହେବି ତମକୁ। ସତରେ ବହୁତ ଖୁସି ଲାଗୁଛି, କୁନ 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 ଲାଗୁଛି ମନଟେ।
ନହେଲେ କେତେବେଳେ ବାହା ହେବି, ଶାଶୁ ଘରକୁ ଯିବି, ଛୁଆ ପିଲା, ଲାଜ ଲାଗିଲାଣି।
କେତେବେଳେ ବାହା ହବ କଣ? ଏବେ ବାହା ହବା, ଝିଅ ପିଲା କରିବେ, ଏତେ ବ୍ୟସ୍ତ ହଉଛ? ବାହାଘରଟା ସରିଯାଉ। ମୁଁ ତ ମୋ ମନଟା ଖାଲି କୁନ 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 ହଉଛି, ଝିଅ ପିଲା ବି ହବ ଆମର, ମୁଁ ତ ସମ୍ଭାଳି ପାରୁନି। କହିବନି କାହାକୁ ହେଲା, କହିବନି।
ନନା, ନନା, ମନ୍ତ୍ର ପଢିଲ।
ହଁ, ନା, ତମେ ଜଲ୍ଦି ଜଲ୍ଦି ମନ୍ତ୍ର ପଢିଲା, ଆଉ 10 ଟଙ୍କା ଖଣ୍ଡେ ଏକ୍ସଟ୍ରା ଦେଇଦେଇ ପଛିକା ନେଇଯିବ। ଟିକେ ମନ୍ତ୍ରଟା ପଢି ବାହାଘରଟା ସାରିଦେଲେ ପୁଣି ବାହାଘର ସରିଗଲା ଆମର, ପୁଣି ଛୁଆ ପିଲା କରିବାକୁ ଯିବ। ମତେ ଲାଜ ଲାଗେ, ମନଟା ତ ଖାଲି କୁନ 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 ହଉଛି। ତମେ ଆଜି ମନ୍ତ୍ରଟା ପଢି ଜଲ୍ଦି ଜଲ୍ଦି ବାହାଘରଟା କରିଦେଲ।
ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ରାମସ୍ୟ ସୀତା।
ନାଇଁ, ନା, ଜଲ୍ଦି ଜଲ୍ଦି ମନ୍ତ୍ର ପଢିଲ, ଆଉ ରହିହବନି। ତମେ ଜଲ୍ଦି ଜଲ୍ଦି ମନ୍ତ୍ର ପଢ।
ରହିଲ, ରହିଲ, ରହିଲ।
ଓହୋ, ନାଇଁ, ଆଉ ରହିହବନି। ନା, ତମେ ଜଲ୍ଦି ଜଲ୍ଦି ମନ୍ତ୍ର ପଢିଲ, ଆଉ ରହିହବନି। ନାଇଁ, ତମେ ମନ୍ତ୍ର ପଢ, ମନ୍ତ୍ର ପଢ।
ଆଜିକାଲି ଆଉ ବାହା ହେବାକୁ ଇଚ୍ଛା ହଉନି।
ନାଇଁ, ବାହା ହେଇଗଲା ପରେ ଇଚ୍ଛା ହବ, ତମେ ବାହା ହେଇ ପଡ। ଆଉ ମୋର ବହୁତ ଇଚ୍ଛା ହଉଛି ବାହା ହେବା ପାଇଁ। ତମେ ନା ମନ୍ତ୍ର ପଢିଲ, ଆଉ ରହିହବନି। ତମେ ମନ୍ତ୍ର ପଢ। ଆଉ ମୋର ବହୁତ ଇଚ୍ଛା ହଉଛି ବାହା ହେବା ପାଇଁ, ତମେ ମନା କରନି। ବାହାଘର ହେଇ ସରିଗଲା ପରେ ଇଚ୍ଛା ହବ।
ଇଲୋ, ମୁଡ୍ ନହେଲେ କେମିତି ବାହା ହେବି?
ମୁଁ ମୁଡ୍ କରିଦେବି, ତମେ ବ୍ୟସ୍ତ ହୁଅନା, ମୁଁ ମୁଡ୍ କରିଦେବି। ତମେ ଖାଲି ବାହା ହେଇ ପଡ, ମୁଁ ସବୁ ଠିକ କରିଦେବି। ତମେ ମନା କରନି, ମନା କରନି। ତମେ ମନ ପାଇଁ ବହୁତ ଇଚ୍ଛା ଅଛି ବାହା ହେବା ପାଇଁ, ମନଟା ପୁରା କୁନକୁନ ହଉଛି।
ନାଇଁ, ଆଜି ଆଉ ବାହା ହେବିନି। ଏ ଗୋଟେ କାମ କରୁନା, କାଲି ଆଡକୁ ଆସ, ଦାନ୍ତ ଫାନ୍ତ ଘଷି, ଝାଡ଼ା ଝପଟ ଯାଇ ଫ୍ରେଶ ହେଇକି ଆସ, କାଲି ଆଡକୁ ବାହା ହେବା। ଆଜି
ନାଇଁ, ମୁଁ କାଲି ପର୍ଯ୍ୟନ୍ତ ରହିହବନି। ମୁଁ ଝାଡ଼ା ଝପଟ ଯାଇ ଦାନ୍ତ ଫାନ୍ତ ସବୁ କରିକି ଆଇଛି, କାଲି ପର୍ଯ୍ୟନ୍ତ ଆଉ ରହିହବନି। ତମେ ଆଜି ବାହା ପଡ, ମନଟା ଖାଲି କୁନକୁନ କୁନକୁନ ହଉଛି। ନାଇଁ, ମନା କରନି।
ଆଜି ଆଉ ବାହା ହେଇପାରିବିନି, ଆଜି ଆଉ ବାହା ହେଇହବନି। ଚାଲ ଚାଲ, ଉଠ।
ମତେ ମେଇ ପଛ ପଛ ଛାଡିକି ପଳେଇଲା। ମତେ କିଏ ବାହା ହବ? କିଏ ବାହା ହବ ମତେ?
बिल्कुल चुप।